ଆଉ କିଛି କାମ ନାହିଁ, ଖାଲି ମୋବାଇଲ ଧରିକି ବସିକି ଗୁଡ଼ୁ ଗୁଡ଼ୁ, ଆଉ କିଛି କାମ ନାହିଁ। ଯେତେବେଳେ ଦେଖ ମୋବାଇଲ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି। ଚାଲନ୍ତୁ ଦେଖିବା ଭିଡ଼ିଓ। ଆକ୍ଚୁଆଲି ଭିଡ଼ିଓଟା କ'ଣ ପାଇଁ ଆସୁନଥିଲା କି, ଆକ୍ଚୁଆଲି ଭିଡ଼ିଓଟା କ'ଣ କି ରାନୀଙ୍କ ଦେହ ଟିକେ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ ହେବ ଏ ଚ୍ୟାନେଲରେ। ଆଉ ଏ ଚ୍ୟାନେଲରେ ଆପଣମାନଙ୍କୁ ବହୁତ କିଛିଟା ଶିଖିବା କଥା ବି ମିଳିବ, ଯେଉଁଟାକି ଆଜିକା ଡେଟ୍ରେ ଯେଉଁଟା ଘଟୁଛି ସବୁ ପର୍ଟିକୁଲାର ସତ କଥା ହିଁ ଆମେ ଏଥିରେ ହିଁ କହିବୁ, ଗୋଟେ ମିଛ ବି ଆ ଦେହରେ ନାହିଁ। ତ ସେଥିପାଇଁ ତାଙ୍କ ଦେହ ଖରାପ ଥିଲା ଯୋଗୁରୁ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଆଉ ଗୋଟେ କଥା କହି ରଖୁଛି, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଲା ରାଜରାନୀ ଅଫିସିଆଲ 143। ମୋଜ ଆଇଡ଼ି ବି ସେମ୍, ଜୋସ୍ ଆଇଡ଼ି ବି ସେମ୍, ଚିଙ୍ଗାରି ଆଇଡ଼ି ବି ସେମ୍। ସବୁଥିରେ ଯାଇକି ଆମକୁ ଫଲୋ କରିପାରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ଚାଲିଛି। ବର୍ଷା ବି ହେଉଛି, ଆଜି ଜୋରେ ବର୍ଷା ହେଉଛି, ଆଜି ବହୁତ ଜୋରେ ବର୍ଷା ହେଉଛି। ସକାଳୁ ସକାଳୁ କ'ଣ ଚାଲିଛି ଦେଖିବା। ଆଉ କିଛି କାମ ନାହିଁ, ଖାଲି ମୋବାଇଲ ଧରିକି ବସିକି ଗୁଡ଼ୁ ଗୁଡ଼ୁ, ଆଉ କିଛି କାମ ନାହିଁ। ଯେତେବେଳେ ଦେଖ ମୋବାଇଲ। ଆଇବା ରୋଷେଇବାସ ଚାଲିଛି ଆଜି। ଆମ ଜେଜେ ଦେଖ ଏଠି ବସିକି ପରିବା କାଟୁଛନ୍ତି। ବର୍ତ୍ତମାନ ପରିବା କଟା ଚାଲିଛି, ଏବେ ରୋଷେଇବାସ ଚାଲିଛି ଆଜି ଖାଇବା ପିଇବା। କ'ଣ ରୋଷେଇ ହେଉଛି ଟିକେ ଦେଖିଦେବା। ବିଶ୍ୱାଳେ ରୋଷେଇବାସ ଚାଲିଛି। ଆଉ ଭାଇନା ଆମ ରୋଷେଇ କରୁଛନ୍ତି, ସରିଲାଣି। କୁଆଡ଼େ ଯିବା ଗାଡ଼ିରେ? କୁଆଡ଼େ ଯିବା? କୁଆଡ଼େ ଯିବା? ହାଟୁ ଯିବା? ହାଟୁ। ଗାଡ଼ି ଚାବି କୁଆଡ଼େ ହେଲା? କିଏ ନେଇଗଲା ଗାଡ଼ି ଚାବି? ଜେଜେ ନେଇଯାଇଛି। ଆଇଲେ ଯିବା ନା, ଅବିକା ବର୍ଷା ହେଉଛି, ଅବିକା କ'ଣ ଯିବା? ପଛରେ ଯିବା ନା। ଆଉ ଅବିକା ନୁହଁ, ପଛରେ ଯିବା ସନ୍ଧ୍ୟା ବେଳକୁ। ହଁ, ଚାଲିଛି ଆମର ଏକ ଫୁଲ ଗଛ ଲାଗିଛି ଏସବୁ। ବର୍ତ୍ତମାନ ଟିକେ ବୁଲି ଆସିବା ଆମେ। ହାଇ କରିଦେବୁ ସମସ୍ତଙ୍କୁ, ସମସ୍ତେ ହାଇ କରିଦେବୁ, ହାଇ କରିଦେବୁ, ହାଇ କରିଦେବୁ। ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଦେଇଦେ, ଫ୍ଲାଇଂ କିସ୍ ଗୋଟେ ଦେଇଦେ। ହଁ, ଦେଲୁ। ଏ ହେଲା ଆମ ଗାଁ ରୋଡ଼। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଲାଇକ୍ କମେଣ୍ଟ କରିବା ପାଇଁ କେହି ବି ସେୟାର କରିବା ପାଇଁ ଭୁଲିବେ ନାହିଁ। ମୁଁ ଆସିକି ବସିଛି ବର୍ତ୍ତମାନ, ମୋର ଯେଉଁଠି ଭିଡ଼ିଓ ମୁଁ ବନାଏ ସେଇଠି ଆସି ବସିଛି। ଏ ହେଲା ଆମ ଖେଳ ପଡ଼ିଆ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୁଁ ଯେଉଁଠି, ମାନେ ମୋର ଏଇଟା ହେଲା ଲୋକେସନ୍, ମାନେ କ'ଣ ନା ଯେଉଁଠି ମୁଁ ଓନ୍ ଭଏସ୍, ମୁଁ ନିଜେ ଓନ୍ ଭଏସ୍ ମାରେ। ତ ଏଇଟା ହେଲା ମୋ ଲୋକେସନ୍। ଦେଖ, ଆଜି ପୁରା ମାନେ ବର୍ଷା ହେଇକି କେମିତି ହେଇଛି ସବୁ, ମାନେ ତଥାପି ମୁଁ ଆଉ କ'ଣ କରିବି? ତ ନିଶ୍ଚିନ୍ତ ଫାଇନାଲି ଆପଣମାନଙ୍କୁ ତ ମୁଁ କହିଛି, ତ ଏ ଚ୍ୟାନେଲରେ ଆପଣମାନଙ୍କୁ କିଛିଟା ଶିଖିବା ଜିନିଷ ହିଁ ମିଳିବ। ତ ମୋର ସବୁ ଭିଡ଼ିଓ ଯାଇ ଦେଖନ୍ତୁ ଆପଣମାନେ।
ତ ଜାଣିପାରିବେ ତ କ'ଣ ଶିଖିବା ପାଇଁ ମିଳୁଛି, କ'ଣ ନାହିଁ। ତ ଆପଣମାନେ ଯାଇକି ମୁଁ ତୁରନ୍ତ ଯାଇ ମୋର ବାକି ସାରା ଭିଡ଼ିଓ ସମସ୍ତେ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ବି ଆପଣଙ୍କର କ'ଣ ଜାଣିବାର ଅଛି ତ ଭିଡ଼ିଓରେ କମେଣ୍ଟ କରିକି ମୋତେ ଜଣାଇ ବି ପାରିବେ। ଆକ୍ଚୁଆଲି ମେନ୍ ହେଲା ଜିନିଷ କ'ଣ ନା, ଆପଣମାନେ ତ ଜାଣିଥିବେ, ଗାଁରେ ଗୋଟେ ଆମେ ଗାଁରେ ରହୁଛୁ, ମାନେ ଗାଁରେ ଗୋଟେ ଭିଡ଼ିଓ ବନେଇବାକୁ ହେଲେ କେତେ କଥା ଶୁଣିକି ଭିଡ଼ିଓ ବନେଇବାକୁ ପଡ଼େ। ତ ଆପଣ ଯେଉଁମାନେ ବି ଗାଁରେ ରହୁଛନ୍ତି, ସେମାନେ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତ ସେମାନେ ହିଁ କମେଣ୍ଟ କରିପାରିବେ, ଗାଁରେ ରହିଲେ କେତେ କଥା ଶୁଣିବା ପାଇଁ ପଡ଼େ। କାରଣ ଗୋଟେ ଝିଅ ଯେତେବେଳେ ତା'ର ସବୁ କାମ ସାରିକି ତାପରେ ଟାଇମ୍ ଦିଏ ଭିଡ଼ିଓ କରିବା ପାଇଁ, ତ ତାପରେ ଭିଡ଼ିଓ କରିସାରିଲା ପରେ ବି କ'ଣ ହୁଏ ନା, ଏମିତି ବି ଅଛନ୍ତି, ଆରେ ଇଏ ତା ବୋହୂ ଏମିତି ବନଉଛି, ତା ପୁଅ ସେମିତି ବନଉଛି, ମାନେ ବହୁତ ପ୍ରକାର କଥା ଶୁଣିବା ପାଇଁ ଗାଁରେ ପଡ଼େ। ତ ତଥାପି ଆମେ ସବୁ କିଛି ବି ଭୁଲିକି ବାସ୍ ଆପଣମାନଙ୍କ ଭଲ ପାଇବା ହିଁ ଆମେ ଚାହୁଁଛୁ, ଆଉ କିଛି ନାହିଁ। ତ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ ବାସ୍, ଆଉ ଆମର କିଛି ଦରକାର ନାହିଁ। ଆପଣମାନଙ୍କ ସପୋର୍ଟ ହିଁ ଆମର ଭଲ ପାଇବା। ମୁଁ ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଗୋଟେ କଥା, ପାଖରେ ଥିବା ବେଲ୍ ଆଇକନ୍କୁ ତୁରନ୍ତ ଦବାଇ ଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।